ସିରିଏଲ ଅନୁପମାର ପ୍ରସିଦ୍ଧ ଅଭିନେତ୍ରୀ ରୁପାଲି ଗାଙ୍ଗୁଲି ଆଜି ବିଜେପିରେ ଯୋଗ ଦେଇଛନ୍ତି। ରୁପାଲି ଗାଙ୍ଗୁଲି ମହିଳାମାନଙ୍କୁ ଭୋଟ ଦେବାକୁ ଏବଂ ସେମାନଙ୍କ ପିଲାମାନଙ୍କୁ ମଧ୍ୟ ଭୋଟ ଦେବାକୁ ନିବେଦନ କରିଛନ୍ତି। ସୋସିଆଲ ମିଡିଆରେ କ୍ରୋଧ ପ୍ରକାଶ କରିବା ଦ୍ୱାରା କିଛି ପରିବର୍ତ୍ତନ ହେବ ନାହିଁ। ପାର୍ଟିରେ ଯୋଗ ଦେବା ପରେ ଅନୁପମା ଖ୍ୟାତିସମ୍ପନ୍ନ ଟିଭି ଅଭିନେତ୍ରୀ ରୁପାଲି ଗାଙ୍ଗୁଲି ଏବଂ ଅମୟ ଯୋଶୀ ବୁଧବାର ଦଳର ଜାତୀୟ ସଭାପତି ଜେପି ନଡ୍ଡାଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ନଡ୍ଡା ଉଭୟଙ୍କୁ ବିଜେପିରେ ଯୋଗ ଦେଇଥିବାରୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇଛନ୍ତି। ଏହା ପୂର୍ବରୁ ବିଜେପି ଜାତୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େଙ୍କ ଉପସ୍ଥିତିରେ ଜାତୀୟ ଗଣମାଧ୍ୟମ ମୁଖ୍ୟ ଅନିଲ ବାଲୁନି ଏବଂ ସଞ୍ଜୟ ମାୟୁଖ ରୁପାଲି ଗାଙ୍ଗୁଲି ଏବଂ ଅମୟ ଯୋଶୀଙ୍କୁ ଦଳର ଜାତୀୟ ମୁଖ୍ୟାଳୟରେ ବିଜେପିରେ ଯୋଗ ଦେଇଥିଲେ। ବିନୋଦ ତାୱଡ଼େ ପାର୍ଟି ମୁଖ୍ୟାଳୟରେ ରୁପାଲି ଗାଙ୍ଗୁଲି ଏବଂ ଅମୟ ଯୋଶୀଙ୍କୁ ସ୍ୱାଗତ କରିଥିବା ବେଳେ ଭୋଟ ଜିହାଦ ଉପରେ ମଧ୍ୟ କଂଗ୍ରେସକୁ ତୀବ୍ର ଟାର୍ଗେଟ କରିଥିଲେ। ବିଜେପିରେ ଯୋଗଦେବା ପରେ ରୁପାଲି ଗାଙ୍ଗୁଲି କହିଛନ୍ତି ଯେ ସେ କଳା ମାଧ୍ୟମରେ ଏଠାରେ ପହଞ୍ଚିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଦର୍ଶିତ ପଥ ଅନୁସରଣ କରି ସେ ଦେଶ ସେବା କରିବେ। ଯେହେତୁ ପିଏମ୍ ମୋଦି ପ୍ରତ୍ୟେକ ଭାରତୀୟଙ୍କ ଆତ୍ମା ଉପରେ ଏକ ଅବିସ୍ମରଣୀୟ ଚିହ୍ନ ଛାଡ଼ିଛନ୍ତି, ସେହିଭଳି ସେ ମଧ୍ୟ ତାଙ୍କ ପ୍ରାଣରେ ଏକ ଚିହ୍ନ ଛାଡ଼ିଛନ୍ତି ଏବଂ ସେ ସମସ୍ତଙ୍କ ଆଶୀର୍ବାଦରେ ବିଜେପିରେ ଯୋଗ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।